ରବି ଋତୁରେ ଓଡ଼ିଶାରୁ ଧାନ କିଣିବନି ଏଫ୍ସିଆଇ। କେନ୍ଦ୍ରର ଚିଠିକୁ ନେଇ ତାତିଲା ବିଜେଡି। କହିଲା, ଚାଷୀଙ୍କ ପାଇଁ କେନ୍ଦ୍ର କାନ୍ଦୁଛି କୁମ୍ଭୀର କାନ୍ଦଣା। ସବସିଡି ବାବଦରେ 6000 କୋଟି ବାକି। ବିଜେପିର କାଉଣ୍ଟର, ଚାଷୀ ନୁହେଁ ମିଲର୍ସଙ୍କ ପାଇଁ ଓକିଲାତି କରୁଛି ଶାସକ ଦଳ। କେନ୍ଦୁଝରରେ ଆକ୍ରମଣ, ରାଜଧାନୀରେ କମ୍ପନ। ପିସିସି ସଭାପତିଙ୍କ ଗାଡ଼ି ଉପରେ ଆକ୍ରମଣ ନେଇ କଂଗ୍ରେସ ବିଜେପି ଟ୍ୱିଟ୍ ୱାର୍। ସିଧାସଳଖ ବିଜେପିକୁ ଦାୟୀ କଲେ ନିରଞ୍ଜନ। ବିଜେଡିର ବି ନିନ୍ଦା। ଦଳୀୟ କର୍ମୀଙ୍କ ସମ୍ପୃକ୍ତି ନେଇ ବିଜେପିର ଖଣ୍ଡନ। ରାଜ୍ୟରେ ବ୍ୟାପକ ହେଲା ପ୍ରଥମ ପର୍ଯ୍ୟାୟ କୋରୋନା ଟୀକାକରଣ। ଦ୍ୱିତୀୟ ଦିନରେ 94% ଟୀକାଦାନ। 375ଟି ସ୍ଥାନରେ 30,150 ଜଣ ନେଲେ ଭ୍ୟାକ୍ସିନ୍। 25 ସୁଦ୍ଧା ଟିକା ନେବେ 1,78,000 ସ୍ୱାସ୍ଥ୍ୟକର୍ମୀ। ବାଲେଶ୍ୱର ଥିଲା ହବ୍, କୋଲକାତାରୁ ହେଉଥିଲା ଅପରେଟ୍। ରୋଜଭାଲି ମାଲିକ ଗୌତମ କୁଣ୍ଡୁଙ୍କ ସ୍ତ୍ରୀ ଶୁଭ୍ରାଙ୍କୁ ସିବିଆଇର ଜେରା ପରେ ଖୋଲୁଛି ଚିଟଫଣ୍ଡ ସ୍କାମ ଗୁମର। ଟଙ୍କା ଫେରିବା ନେଇ ଆଶାବାଦୀ ଜମାକାରୀ। ତଦନ୍ତ ନେଇ ପ୍ରଶ୍ନ ଉଠାଇଲା ମିଳିତ ମଞ୍ଚ। ବଙ୍ଗରେ ବିକ୍ରି ହେଉଥିଲା ଓଡିଶା କିଡନୀ। କମିଶନରେଟ୍ ପୋଲିସ ଆଗରେ କୋଲକାତା କନେକ୍ସନ ଖୋଲିଲା ଦଲାଲ ହିମାଂଶୁ। ଭୁବନେଶ୍ୱରରେ କାମ କରୁଥିଲେ 8 ଏଜେଣ୍ଟ। ସ୍କାନରରେ ଘରୋଇ ହସ୍ପିଟାଲ ଏବଂ ଡାକ୍ତର। ଠକେଇ ଅର୍ଥରେ ବିଳାସପୂର୍ଣ୍ଣ ବିଲ୍ଡିଂ ସହ ଚଳାଇଥିଲା ବ୍ୟବସାୟ। ଏବଂ ଦୁର୍ଘଟଣା ଉପରେ ଅଙ୍କୁଶ ଲଗାଇବା ପାଇଁ ପ୍ରୟାସ। ସପ୍ତାହ ପକ୍ଷ ବଦଳରେ ଆରମ୍ଭ ହେଲା ସଡ଼କ ସୁରକ୍ଷା ମାସ। ଭୁବନେଶ୍ୱରରେ ଅଭିଯାନର ଆରମ୍ଭ କଲେ ପରିବହନ ମନ୍ତ୍ରୀ। ସୁରକ୍ଷାର ବାର୍ତ୍ତା ବାଣ୍ଟିଲେ ଯମରାଜ। ରାଜ୍ୟର ବିଭିନ୍ନ ସ୍ଥାନରେ ଗଡ଼ିଲା ସଚେତନତା ରଥ।